ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ୍ ଅଛି, ବୁଝିପାରିଲେ?
ଆଚ୍ଛା। ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ହୁଁ ହୁଁ ହୁଁ।
କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆଉ ଆପଣ ଜନ୍ମଦାତା?
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା।
ଆପଣଙ୍କ ନାଁଟା କହିବେ?
ଆଜ୍ଞା, ଶ୍ୟାମସୁନ୍ଦର ରାଠି।
କ'ଣ ପାଠ ପଢ଼ୁଛନ୍ତି ଆପଣ?
ମୁଁ ଆଜ୍ଞା ପାଠ ପଢ଼ିନି।
କୋଉ କ୍ଲାସ୍ ପାଠ ପଢ଼ୁଛନ୍ତି?
ଆଜ୍ଞା, high school pass, VN high school, Jajpur road, matric
ହଁ।
universal scientist କେମିତି ହେଲେ?
pass.
ଆଉ ୟୁନିଭର୍ସାଲ ସାଇଣ୍ଟିଷ୍ଟ କେମିତି ହେଲେ? କ'ଣ କୋଉ କୋଉ ଜାଗାରେ ଗବେଷଣା କରିଛନ୍ତି?
ମୁଁ ଘରେ ଗବେଷଣା କରୁଛି, ଘରେ ବି ଗବେଷଣା କରୁଛି।
ହଁ, ମାନେ ଘରେ କ'ଣ ଦୋକାନରେ ଗବେଷଣା କରୁଛନ୍ତି ନା ଲ୍ୟାବ୍ ଅଛି ଆପଣଙ୍କର?
ହଁ, ଦୋକାନ। ଦୋକାନ।
ଆପଣ କ'ଣ ଦୋକାନ ଅଛି ନା କ'ଣ?
ହଁ, ଦୋକାନ ଅଛି।
ହଁ, କି ଦୋକାନ?
ଦୋକାନ ଅଛି। ଆଉ କିଛି ନାହିଁ, ଦୋକାନ ଅଛି। ଆଉ କିଛି ନାହିଁ, ଦୋକାନ ତ ନାହିଁ, ଆଉ ଦୋକାନ ଆସିବ କୋଉଠି?
ମାନେ କି ଦୋକାନ ଅଛି ଆପଣ?
ଆପଣ କହୁଛନ୍ତି ଗବେଷଣା ଦୋକାନରେ କରିଛନ୍ତି ବୋଲି ମୁଁ କହିଲି।
ଆପଣ ବା ଦୋକାନ ବାରିପଦାରେ ଆପଣଙ୍କର କି ଦୋକାନଟା ଅଛି?
କିଛି ଦୋକାନ ନାହିଁ। ମୁଁ ମୋର 32 ବର୍ଷ ହେଲାଣି ମାନବ ଜାତି ପାଇଁ ଜୀବନଟା ଦେଇ ରଖିଛି, ମାନବ ସେବାରେ ରିସର୍ଚ୍ଚ କରୁଛି।
ଜୀବନଟା ଦେଇ ଦେଇଛନ୍ତି।
ମାନେ ଆପଣ ସମାଜସେବୀ?
ସମାଜସେବୀ ଅଲଗା ଆଜ୍ଞା, ବୈଜ୍ଞାନିକ ରିସର୍ଚ୍ଚ ଅଲଗା।
ଆଉ କୋଉ କୋଉ
ସମାଜସେବୀ
କ'ଣ ରିସର୍ଚ୍ଚ କରିଛନ୍ତି ଆପଣ?
ରିସର୍ଚ୍ଚ କ'ଣ ଆପଣ ଥେସିସ୍ କାହିଁ କୋଉଠି କ'ଣ ସବୁ?
ଥେସିସ୍ ବହିଟା
ଏଇ ଏଇଠି
ଏ ରୁହନ୍ତୁ, ଏଇଠି କୁହନ୍ତୁ।
ସେଇଟା ତ ଥେସିସ୍, ଆଉ କ'ଣ?
ଏଇଠି ଠିଆ ହେଇକି
ଏଇଟା କୁହନ୍ତୁ।
ହଁ, ସେ ଦେଖଉଛି ଆପଣଙ୍କୁ।
ଆଚ୍ଛା, ଆପଣ ଟପିକ୍ କ'ଣ?
ଆଉ
ଆପଣଙ୍କୁ ଡକ୍ଟର ଏଇ ଯୋଉ ଦେଲା କ'ଣ ୟୁନିଭର୍ସାଲ ସାଇଣ୍ଟିଷ୍ଟ ଆପଣଙ୍କୁ କିଏ ଡିକ୍ଲେୟାର କଲା?
ନାଇଁ, ସେଇଠି ଅଛି, ସେଇଠି ଅଛି। ଭାରତ ସରକାର, ଆଉ କିଏ? ଆପଣ କରିବେ କି? ଭାରତ ସରକାର।
ଭାରତ ସରକାର ସେ
ହଁ।
ସାର୍ଟିଫିକେଟ ଅଛି ଆପଣଙ୍କର?
ଭାରତ ସରକାର।
ହଁ, ନିହାତି ଅଛି। ଆପଣଙ୍କୁ ଏଇଠି କାହିଁକି ଦେଖେଇବି? ଯୋଉଠି ଦରକାର ସେଇଠି ଦେଖାଯିବ।
ହଁ,
ଏଇଠି ଦରକାର ଅଛି, ଆପଣ ପା ଆମକୁ ଡାକିଛନ୍ତି।
କିଛି ନାହିଁ। ହଁ, ଆପଣଙ୍କୁ ଡାକିଛି।
ହଁ,
ଆପଣଙ୍କୁ ଆଜି କି ପାଇଁ ଡାକିଥିଲି ନା ଏ ପ୍ରୋଜେକ୍ଟ ପାଇଁ।
ନା କିଏ ପାଇଁ ଡାକିବ? ଯାଏ ନାହିଁ, ସିଏ ଡାକିଦେବ ଯେ ଚାଲି ଆସିବ ଆମେ।
ଆଜି ଆପଣଙ୍କୁ ସାର୍ଟିଫିକେଟ ଦେଖେଇବା ପାଇଁ ତ ମୁଁ ଡାକିନି।
ଆପଣ ୟୁନିଭର୍ସାଲ ଲର୍ଡ ଅଫ scientist.
ଲର୍ଡ ଅଫ Scientist କେମିତି?
ହଁ
ଲର୍ଡ ଅଫ ସାଇଣ୍ଟିଷ୍ଟ କେମିତି ହେଲା ଆପଣ?
ଆଜ୍ଞା, ଯିଏ ଆପଣଙ୍କ ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ୍ ଅଛି, ବୁଝିପାରିଲେ?
ଆଚ୍ଛା।
ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା?
ହୁଁ ହୁଁ ହୁଁ।
କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ।
ଆଉ ଆପଣ ଜନ୍ମଦାତା?
ହଁ, ମୁଁ ଜଳ ବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି?
ନାଇଁ, ଆମେ ଜାଣିଥିଲୁ ଅବଦୁଲ କାଲାମ ଜଣେ ଭଲ ସାଇଣ୍ଟିଷ୍ଟ ବୋଲି ତାଙ୍କଠୁ ଆପଣ ବହୁତ ଆଗରେ।
ୱାଟର ଷ୍ଟୋରେଜ କ'ଣ? ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ ସେ, ତାଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ଅବଦୁଲ କାଲାମଠୁ?
କିଏ
ଆପଣ ଅବଦୁଲ କାଲାମଠୁ ବଡ଼?
ଅବଦୁଲ କଲାମ ବିଶ୍ୱର ବୈଜ୍ଞାନିକ ଭିତରେ ତାଙ୍କର ସ୍ଥାନ ବି ନାହିଁ। ଆପଣଙ୍କର ଭାବି ପାରନ୍ତି, ବିଶ୍ୱରେ ବୈଜ୍ଞାନିକ ମାନଙ୍କର କୌଣସି ଲିଷ୍ଟରେ ବି ତାଙ୍କର ନାଁ ନାହିଁ।
ଆପଣଙ୍କର କିନ୍ତୁ ଅଛି, ଆପଣଙ୍କର ଅଛି।
ହଁ, ଆପଣ ଚାଲିଯିବେ, ନେଟ୍କୁ ଚାଲିଯିବେ, universal lord of scientist Shyamsundar ଖୋଜିବେ, ପାଇଯିବେ, ନେଟ୍ରେ ପାଇଯିବେ, ଗୁଗଲରେ।
କ'ଣ ଅଛି? କିଏ ଦେଇଛି? କିଏ ଅପଲୋଡ କିଏ କରୁଛି? ଅପଲୋଡ କିଏ କରୁଛି?
ଆଚ୍ଛା,
ଗୁଗୁଲ ଅପଲୋଡ କିଏ କରୁଛି?
ଆଉ ଗୁଗଲ ଭାରତ ସରକାର।
ଆପଣଙ୍କୁ ଏଇଟା କୋଉ
ମୁଁ କରିନି ଅପଲୋଡ଼ କରିନି, କେ ଜାଣେ କିଏ କରିଥିବ, ମୁଁ ଜାଣିନି।
ଅପଲୋଡ କିଏ କରୁଛି? ଆଉ କିଏ କରୁଛି? କିଏ କରୁଛି ମାନେ?
କିଏ କରିଛି ଆପଣଙ୍କର ସେଇଟା? ୟୁଟ୍ୟୁବରେ ଅପଲୋଡ଼ କିଏ କରିଛି?
ମୁଁ କେମିତି ଜାଣିବି ଆଜ୍ଞା?
ଏଟା ତ ନେଟ୍, ମୁଁ ମୋ ନାଁ ଭଗବାନ ଯଦି।
କିଏ ଗୋଟେ ଅପଲୋଡ଼ କରିଥିବ ନା।
ମୁଁ କେମିତି ଜାଣିବି ଗୁଗଲରେ ଆଉ କିଏ ଅପଲୋଡ଼ କରୁଛି, କ'ଣ କରୁଛି? ମୁଁ କି ଗୁଗଲକୁ ହ୍ୟାଣ୍ଡଲ ନା ଗୁଗଲର ମାଲିକ?
ହଁ।